ଉଜ୍ଜୟିନୀରୁ ଏଇ ଡମ୍ବରୁ ବାଦ୍ୟ ଦଳ ଆସିଛନ୍ତି। ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି, ଡମ୍ବରୁ ବାଦନ କରୁଛନ୍ତି ଏବଂ ସେମାନଙ୍କ ପାଦକୁ କିପରି କଷ୍ଟ ନ ହେବ ସେଥିପାଇଁ ପୂଜା କମିଟି ପକ୍ଷରୁ, ଯେହେତୁ ଟାଇଁ ଟାଇଁ ଖରା ହେଉଛି, ରାସ୍ତା ତାତି ଯାଇଛି, ତେଣୁ କଳାକାରମାନଙ୍କ ଗୋଡ଼କୁ କିପରି କଷ୍ଟ ନ ହେବ, ଯେହେତୁ ଖାଲି ଗୋଡ଼ରେ ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି, ସେଇଥିପାଇଁ ଝାଡ଼ୁଆପଡ଼ା ପୂଜା କମିଟି ପକ୍ଷରୁ ପାଣି ତାଙ୍କ ଆଗେ ଆଗେ ପାଣି ଢଳାଯାଉଛି। ପାଇପ୍ ଯୋଗେ ରାସ୍ତାକୁ ପାଣିରେ ପାଣି ସ୍ପ୍ରେ କରାଯାଉଛି, ଯାହାଫଳରେ କି ତାଙ୍କ ଗୋଡ଼କୁ କଷ୍ଟ ହେବ ନାହିଁ। ସେଥିପାଇଁ ପୂଜା କମିଟି ସତର୍କ ଅଛନ୍ତି। ପ୍ରଥମେ ତା ପ୍ରତିକ୍ରିୟା ନେଇଯିବା। ଏଇ ଯେଉଁ ଆପଣମାନେ ପାଣି ଢାଳି ଢାଳିକି ଯାଉଛନ୍ତି, ପ୍ରକୃତରେ ପାଣିରେ ଗୋଡ଼ କଷ୍ଟ ନ ହେବ ସେଥିପାଇଁ
ଆଜ୍ଞା।
ପାଣି ଯେଉଁ ଢାଳିକି ଯାଉଛନ୍ତି?
ଏମାନେ ଆସିଛନ୍ତି ଉଜ୍ଜୈନରୁ ବଜେଇବା ପାଇଁ, ତାଙ୍କ ଗୋଡ଼ ଗରମ ନ ହବ ବୋଲି ପାଣି ଢଳା ଯାଉଛି।
ପାଣି କ'ଣ ପୁରା ଷ୍ଟାର୍ଟିଂରୁ ଚାଲିଛି? ଷ୍ଟାର୍ଟିଂରୁ, ପୁରା ଷ୍ଟାର୍ଟିଂରୁ ପାଣି ପକେଇ ପକେଇ ଯାଉଛନ୍ତି?
ହଁ ଆଜ୍ଞା, ହଁ।
ପାଣି କ'ଣ ଷ୍ଟାର୍ଟିଂରୁ ଢାଳି ଢାଳି ଯାଉଛନ୍ତି ପାଣି?
ହଁ, ପାଣି ଷ୍ଟାର୍ଟିଂ ଢଳା ହଉଛି। ଉଜ୍ଜୈନରୁ ଆସିଛନ୍ତି ବଜେଇବା ପାଇଁ।
ଏବଂ ଏମାନେ ଟିମ୍ ଆସୁଛନ୍ତି, ଏପଟେ ଝାଞ୍ଜ ବାଜୁଛି, ଏପଟେ ସେମାନେ ଡମ୍ବରୁ ବଜାଉଛନ୍ତି। ଏମାନେ ଆସୁଛନ୍ତି ଉଜ୍ଜୟିନୀରୁ, ଚିତ୍ତାକର୍ଷକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି, ଯାହାକି ସମ୍ବଲପୁର ଏଥର ପ୍ରଥମ ଥର କରି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଏବଂ ବହୁ ସଂଖ୍ୟାରେ ଦର୍ଶକ ଏହା ଦେଖୁଛନ୍ତି। ଆପଣ ଦେଖୁଛନ୍ତି ଯେତେବେଳେ
ये इसको झांझ कहते हैं और इसको बोलते हैं डमरू।
ये उज्जैन में किस अवसर पर ये बजाया जाता है?
ये बजाया जाता है श्री बाबा महाकाल की पालकी पर। हाँ, राजाधिराज महाराज श्री महाकालेश्वर महादेव की पालकी पर बजाया जाता है ये।
शिव जी का तो सबसे प्रिय वाद्य है।
सबसे प्रिय ही डमरू होता है।
क्या कुछ कुछ गाना बोल के बजाते कि सही रिदम में
है ना? जय हो भस्म रमैया की, जय हो भस्म रमैया की,
जय हो मैया की,
अरे जय हो भस्म रमैया की।
मैया की, मैया की,
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.